କରି ଘର ତ ନଷ୍ଟ କରିଦେଲୁ, ମୋ ଡିଜାଇନର ଶାଢ଼ୀ ବି ଖରାପ କରିଦେଲୁ।
ଅପା, ଗରମ ଚା ପିଇକି ମୋ ତଣ୍ଟି ପୋଡ଼ିଗଲା। ଚାହା ଗନ୍ଧରେ ମୋର ବାନ୍ତି ହେଇଗଲା। କ୍ଷୀର ପିଇଥିଲେ ମୋର ଜମାରୁ ବି ବାନ୍ତି ହେଇନଥାନ୍ତା।
ଓହୋ, କ୍ଷୀର ପିଇଥାନ୍ତୁ? ଏଇଟା କ'ଣ ତୋ ବାପ ଘର ହେଇଛି ଯେ କୋଳେଇକି ମା ତତେ କ୍ଷୀର ଆଣିକି ପିଆଇଦେବ? ଏଇଟା ତ ଶାଶୁ ଘର, ଆଉ ଏଠି ଛୋଟ ଛୁଆଙ୍କ ଭଳି କ୍ଷୀର ପିଇବା ପାଇଁ ଜିଦି କରିବୁନୁ। ଏଠିକାର ନିୟମ କାନୁନ ସହିତ ତତେ ଆଡଜଷ୍ଟ କରି ଚଳିବାକୁ ହବ।
ହଉ ଅପା, ମୁଁ ସେଇଆ କରିବି।
ସେଇଆ କରିବି? କଣଟା କରିବୁ? ହୁଁ, ଏବେ ତୁ କଣଟା କରିବୁ ଜାଣିପାରୁଛୁ ତ?
କଣ?
କଣ? ଶୀଘ୍ର ଏ ବାନ୍ତି ସଫା କର।
ମୁଁ?
ଆଉ କଣ ମୁଁ? ବାନ୍ତି କରିବୁ ତୁ, ଆଉ କଣ ଗାଁ ବାଲା ଆସିକି ବାନ୍ତି ସଫା କରିବେ?
ହଉ ଅପା, ମୁଁ ସାଙ୍ଗେ ସାଙ୍ଗେ ସଫା କରିଦେବି, ତମେ ରାଗ ନା।
ନା ନା, ମୁଁ ଜମା ରାଗୁନି। ଯା, ବାଥରୁମ ଭିତରେ ବାଲ୍ଟି ଆଉ କପଡ଼ା ଅଛି, ଆଣିକି ଶୀଘ୍ର ସଫା କରିଗଲା। ଚାଲ ଚାଲ, ହଟା ହଟା, ଯା ଯା। ଏମିତି ଠିଆ ହେଇକି ମତେ ଅନେଇଛୁ କଣ? ଶୀଘ୍ର ସଫା କର।
କାଗଜ ଡଙ୍ଗା ଭସେଇ ଦେଲି ନାଟି ଲେଖି ତୋର, କପାଳେ ମୋର ତୋ ଭାଗ୍ୟ ଲେଖା, ମୁଁ କନିଆ ତୁ ବର। ବରର ଉଠିନି ନିଶ, କନିଆର ନାହିଁ ଦୋଷ। ତୁ ହେଲେ ମୋ ରାଜା, ମୁଁ ହେବି ତୋ ରାଣୀ। ତୁ ହେଲେ ମୋ ରାଜା, ମୁଁ ହେବି ତୋ ରାଣୀ।
ଆରେ, ଇଏ ସବୁ କ'ଣ ହଉଛି?
ନାଇଁ ମାଇ, ନୂଆ ବୋଉ ଚା ପିଇ ବାନ୍ତି କରିଦେଲେ ତ ସଫା କରିଛନ୍ତି।
ମୋର ଚା ପିଇବାର ଅଭ୍ୟାସ ନାହିଁ, ପିଉ ପିଉ ବାନ୍ତି ହେଇଗଲା, ସରି।
ଛୋଟ ପିଲାମାନେ ଚା ପିଅନ୍ତି? ତାକୁ ସକାଳୁ ଆଣି କ୍ଷୀର ଦେଲନି?
ମୁଁ କେମିତି ଜାଣିବି ଯେ ମାଇ ସେ ଚା ପିଏନି ବୋଲି? ସେ ମତେ କହିବା କଥା ନୁହଁ? ମୁଁ ତାକୁ କ୍ଷୀର ଆଣିକି ଦେଇଥାନ୍ତି। ହେଲେ ସିଏ ତ ଆଉ ମୋ ହାତରୁ ଚା ଦେଖୁ ଦେଖୁ ଛଡ଼େଇକି ନେଇଗଲା ପିଇବ ବୋଲି।
ନାଇଁ, ମୁଁ ତ
ତୋର ସକାଳୁ କ'ଣ ଦରକାର, କ'ଣ ଖାଇବାକୁ ଭଲ ପାଉ, ସେଇଟା ଆଗରୁ କହିଦେବୁ, ହେଲା?
ନାଇଁ।
ତମେ ଚିନ୍ତା କରନି ମାଇ, ମୁଁ ତାର ସବୁ କଥା ବୁଝିବି, ସେଇ ଅନୁସାରେ ବ୍ୟବସ୍ଥା ବି କରିଦେବି।
ହଉ, ଠିକ ଅଛି। ଯଦି ତୁ ବାନ୍ତି କରିଦେଲୁ, ତାହେଲେ ଏସବୁ ସଫା କରିବା ପାଇଁ ତତେ କିଏ କହିଲା? ଏସବୁ କାମ କରିବା ପାଇଁ କ'ଣ ଆମ ଘରେ ଚାକର ଚାକରାଣୀ ଅଭାବ ଅଛନ୍ତି?
ଦୀପା ଅପା କହିଲେ।
ମୁଁ କହିଲି ଯା ବାଥରୁମ ଯାଇକି ଗାଧେଇ ପଡ। ହେଲେ ମାଇ, ତ ଏକା ଜିଦି, ସିଏ ଏସବୁ ସଫା କରିବ। ପାଗେଳିଟା।
ରାନୀ, ଅବାଧ୍ୟ ହବା ଭଲ କଥା ନୁହେଁ। ବଡ଼ମାନଙ୍କ କଥା ମାନିବା ଉଚିତ। ଦୀପା, ତମେ ତାକୁ ଗାଧେଇ ଦେଇ ଶୀଘ୍ର ତଳକୁ ନେଇ ଚାଲି ଆସ।
ହଁ ମାଇ।
ଦୀପା ଆପା, ମୁଁ ତ ଗାଧେଇ ସାରିଛି।
ତ ସେଠୁ କଣ ହେଲା? ବାନ୍ତି କରୁଛୁ, ଆଉଥରେ ଗାଧେଇବାକୁ ପଡିବ।
ବେଶୀ ଥର ଗାଧେଇଲେ ମତେ ଥଣ୍ଡା ଧରିଯିବ ଆଉ ଜ୍ୱର ବି ହବ।
ଯୁକ୍ତି କର ନା। ମାଇଁ କଣ କହିଗଲେ ଶୁଣିପାରିଲୁନି? ବଡ଼ମାନଙ୍କ କଥା ପା ଅମାନ୍ୟ କରନ୍ତିନି, ବୁଝିଲୁ?
ଦୀପା ଆପା, କାଲି ରାତିରେ ଗାଧେଇଲା ପରଠୁ ମତେ ଜ୍ୱର ଜ୍ୱର ଲାଗୁଛି।
ତୁ ଶୀଘ୍ର ଯାଇକି ଗାଧେଇବୁ ନା ମୁଁ ମାଇଁଙ୍କୁ ଡାକିବି? ହୁଁ?
ନାଇଁ ନାଇଁ ନାଇଁ, ତମେ ତାଙ୍କୁ କିଛି ବି କହିବନି, ମୁଁ ଯାଉଛି ଗାଧେଇବି।
ଏଇ ଶୁଣ, ଏସବୁକୁ କିଏ ନବ? ମୁଁ ନେବି?
ମା, ତମର ଏବେ ବୋଧେ କିଛି କାମ ନାହିଁ।
କାହିଁକି ତୁ ଏମିତି କ'ଣ କହୁଛୁ? ମୁଁ କ'ଣ ତୋ ରୁମକୁ ଆସିପାରିବିନି? ରୁଦ୍ର,
ମୁଁ କିଛି ଭୁଲ କହିଲି କି?
ମୁଁ ବୁଝିପାରୁଛି, ଏଇ କିଛି ଦିନ ହେଲା ମୁଁ ରାଜା ପାଇଁ ଟିକେ ବ୍ୟସ୍ତ ହେଇପଡ଼ିଛି, ତୋ ପ୍ରତି ଠିକସେ ଧ୍ୟାନ ଦେଇପାରୁନି। ସେଥିପାଇଁ ତୁ ଅଭିମାନ କରିଛୁ କି?
ଅଭିମାନ ସେତକ କରିବାର ଅଧିକାର କ'ଣ ମୋର ଅଛି? ମୁଁ ତ ଗୋଟେ ବୋଝ। ଯାଅ ମା, ମତେ ଓହ୍ଲେଇ ଦେଲେ ତମକୁ ଟିକେ ଉଶ୍ୱାସ ଲାଗିବ।
ମତେ ବି ଭଲ ଲାଗିବ। ମତେ ଟିକେ ଏକା ରହିବାକୁ ଦିଅ ମା। ମତେ ଏକା ଏକା ରହିଲେ ଭାରି ଭଲ ଲାଗେ। ମୁଁ ଖୁସିରେ ରହେ, ଭଲରେ ରହେ। ହସି ହସି ଜିଇଁ ପାରେ।
ମୋ ମଣିଷଟା ଟିକେ ସ୍ନେହ ପାଇଁ ଏତେ କଷ୍ଟ ପାଉଛି, କିନ୍ତୁ ମୁଁ ସ୍ତ୍ରୀ ହେଇ ବି ପାଖକୁ ବି ଯାଇପାରୁନି। ହେ ଭଗବାନ, ଇଏ ତମର କି ପରୀକ୍ଷା?
ମିନୁ, କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ମୁଁ କାହାର କି ଦୋଷ କରିଛି ମାଉସୀ? ସମସ୍ତେ ମତେ କଣ ପାଇଁ ଘୃଣା କରନ୍ତି? ମୁଁ କଣ ଗୋଟେ ମଣିଷ ନୁହେଁ?
ଆରେ କଣ ହେଇଛି କହୁନୁ, କହିଲେ ସିନା ମୁଁ ବୁଝିବି।
ଆଜି ଦିଦି କାକା ବଜାରକୁ ଯାଉଥିଲେ, ସମସ୍ତେ ନିଜ ନିଜ ପସନ୍ଦର ଜିନିଷ ଆଣିବାକୁ କହିଲେ, କିନ୍ତୁ ମୁଁ କହିବା ଆଗରୁ ମାଉସୀ, ମୋର କଣ ମନ ବୋଲି କିଛି ବି ନାହିଁ।
ମିନୁ, ତୁ ଜମା ବ୍ୟସ୍ତ ହନି। ଆଜି ଯୋଉମାନେ ତୋତେ ଆଡ଼ ଆଖିରେ ଚାହୁଁନାହାନ୍ତି, ତୁ ଦେଖିବୁ ଦିନ ଆସିବ ସେମାନେ ତୋତେ ଭଲ ପାଇବେ। ସମୟ ସବୁଠୁ ବଳବାନ ମିନୁ।
କିନ୍ତୁ ମାଉସୀ, ସେ ସମୟ ଆସୁ ଆସୁ ମୋ ଜୀବନ ତ ସରିଯାଇଥିବ ନା? ଗୋଟେ ଝିଅଟେ ବାହା ହେଇ ଶାଶୁ ଘରକୁ ଆସିବା ପରେ କେହି ତାକୁ ଆପଣାର କରନ୍ତୁ ବା ନ କରନ୍ତୁ, ସ୍ୱାମୀର ଟିକେ ଭଲ ପାଇବା ଆଉ ଟିକେ ସ୍ନେହ ପାଇ ସେ ସବୁଦିନ ପର୍ଯ୍ୟନ୍ତ ବଞ୍ଚିଯାଏ, ସବୁ ଦୁଃଖ କଷ୍ଟ ସବୁ କିଛି ଭୁଲିଯାଏ। ହେଲେ ମୁଁ ମୋ ଭାଗ୍ୟରେ ତ ତା ବି ମିଳିଲାନି। କାହାକୁ ଆଶ୍ରୟ କରି ମୁଁ ସମୟକୁ ଅପେକ୍ଷା କରିବି ମାଉସୀ? ମୁଁ ଗରିବ ଘରୁ ଆସିଛି ସତ, କିନ୍ତୁ ଭଞ୍ଜ ପରିବାରର ଧନ ପ୍ରତି ମୋର ଟିକେ ହେଲେ ବି ଲୋଭ ନାହିଁ। ସବୁ ସ୍ତ୍ରୀଙ୍କ ଭଳି ମୁଁ ବି ଚାହିଁଥିଲି ମତେ ମୋ ସ୍ୱାମୀଙ୍କଠୁ ଟିକେ ଭଲ ପାଇବା ଆଉ ଟିକେ ସ୍ନେହ ମିଳୁ। କେଜାଣି ମୁଁ କଣ ଅପରାଧ କରିଛି ଯେ ମତେ ସେତକ ବି ମିଳିଲାନି। କଣ ପାଇଁ ମାଉସୀ, କଣ ପାଇଁ ମତେ ମୋ ସ୍ୱାମୀଙ୍କ ପାଖକୁ ଯିବା ପାଇଁ ଅନୁମତି ମିଳେନି? କଣ ପାଇଁ? କଣ ପାଇଁ ମୁଁ ତାଙ୍କ ପାଖକୁ ଗଲେ ସେ ସବୁବେଳେ ଏମିତି ଚିଡ଼ଚିଡ଼ ହୁଅନ୍ତି, ମୋ ଉପରେ ରାଗି ଉଠନ୍ତି? କାହିଁକି ମାଉସୀ, କାହିଁକି? କୁହ ମାଉସୀ, କୁହ। ମୁଁ କଣ ଭଞ୍ଜ ପରିବାରର ଧନ ବଦଳରେ ଗୋଟେ କିଣା ହେଇଥିବା କଣ୍ଢେଇ ନା ରକ୍ତ ମାଂସର ମଣିଷ?
ତୁ ମତେ ଯାହା ଯାହା ପଚାରିଲୁ ସେ ପ୍ରଶ୍ନର ଉତ୍ତର ମୋ ପାଖରେ ବି ନାହିଁ। କିନ୍ତୁ ମୋ ଜୀବନରୁ ମୁଁ କେବଳ ଏତିକି ଶିଖିଛି, ବେଳେବେଳେ ମଣିଷର ଏମିତି ସମୟ ଆସେ ଯେତେବେଳେ ସିଏ ଭୁଲ ନ କରିବି ତାକୁ ଦଣ୍ଡ ମିଳେ, କିନ୍ତୁ ସୁଅ ପରି ମାଡ଼ି ଚାଲିଥିବା ସେ ସମୟକୁ ସ୍ୱୀକାର କରିନେଲେ ଦିନେ ନା ଦିନେ ସେ ସୁଅ ଛାଡ଼ିଯାଏ, ସମୟ ବଦଳିଯାଏ ଆଉ ନିଜ ପ୍ରଶ୍ନର ଉତ୍ତର ବି ମିଳେ। ଧୈର୍ଯ୍ୟ ଆଉ ଅପେକ୍ଷାଠୁ ବଡ଼ ଶାନ୍ତି କିଛି ବି ନାହିଁ ମିନୁ। ତୁ ଖାଲି ଅପେକ୍ଷା କର, ଧୈର୍ଯ୍ୟ ଧର, ଦେଖିବୁ ତୋର ସବୁ ଅଧିକାର ଦିନେ ନା ଦିନେ ତୁ ନିଶ୍ଚୟ ଫେରି ପାଇବୁ।
ମା, ମା, ଜଲ୍ଦି ଚାଲ, ତୁମ ଗାଡ଼ିର ଅପେକ୍ଷା କରୁଛି। ମା, ମା, ତମର କଣ ହେଇଛି? ତମେ କାନ୍ଦୁଛ କାହିଁକି? ମା, ତମର କଣ ହେଇଛି? ମା, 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 କିଛି କହୁନ କାହିଁକି? ମା, ବାପା, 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 କିଛି କହୁନ କାହିଁକି? ଜେଜେମା, ତମେ ତ କିଛି କୁହ। ବାପା, ତମର କଣ ହେଇଛି? ବାପା, ତମେ କିଛି କହୁନ କାହିଁକି? ବାପା, ବାପା, ଆମେ କଣ ଅପାରୁ ଯିବାନି? ବାପା।
ହଁ, ଏଇ ସାଙ୍ଗେ ସାଙ୍ଗେ ଯିବା। ଏଇସବୁ ବେକାର କଥା, ମନ୍ତ୍ର ତନ୍ତ୍ର ଅନ୍ଧବିଶ୍ୱାସ ଛଡ଼ା ଆଉ କିଛି ନୁହେଁ। କୋଉ ଗୋଟେ ଅଜଣା ଅଚିହ୍ନା ଲୋକ କ'ଣ ଲେଖି ପଠେଇଦେଲା ବୋଲି ଆମେ ସେଥିରେ ବ୍ୟସ୍ତ ହେବାର କ'ଣ ଅଛି?
ହଁ, ତୁ ଠିକ କଥା କହିଛୁ। ଯଦି ସେ ଲୋକଟା ଆମର ଏତେ ମଙ୍ଗଳ ଚାହୁଁଥିଲା, ତେବେ ତା ନାଁ ଗାଁ ଠିକଣା ଲେଖିଲେନି କାହିଁକି?
ସେ ଚିଠି କଥାରେ ମୁଣ୍ଡ ନ ପୁରେଇ ମୁଁ ଭାବୁଛି ଡ୍ରାଇଭରକୁ ଡାକି ଜିନିଷପତ୍ର ସବୁ ଗାଡ଼ିକୁ ନେଇଯିବାଟା ଉଚିତ ହେବ। ବାହାରିବାରେ ଲେଟ୍ ହେଉଛି।
ହଁ, ତୁ ସେଇଆ କର। ଆରେ, ଇନ୍ଦ୍ରନାଥ ଭଞ୍ଜ ଜଣେ ନାଁ କରା ଲୋକ। ଆଜିକାଲି ସଂସାରରେ ଯେଡ଼େ ବଡ଼ ବଡ଼ ଲୋକ, ତାଙ୍କର ସେତେ ବଡ଼ ବଡ଼ ଶତ୍ରୁ। ମତେ ଲାଗୁଛି ଭଞ୍ଜ ପରିବାର ସହିତ ଏ ବାହାଘର ଭାଙ୍ଗିବା ପାଇଁ କିଏ ଗୋଟା ବେନାମୀ ଚିଠି ଲେଖିଛି। ଆରେ, ଦୁନିଆରେ କଣ ଏମିତି ଲୋକଙ୍କର ଅଭାବ ଅଛି?
କିନ୍ତୁ ଆପଣଙ୍କ ଭଳି ଲୋକଙ୍କର ଅଭାବ ଅଛି।